ଓଡ଼ିଶା ଅଗ୍ନିଶମ ଓ ବିପତ୍ତି ନିସ୍ତାର ପ୍ରତିଷ୍ଠାନରେ ଗୃହ ବିଭାଗର ବିଧାନସଭା ଷ୍ଟାଣ୍ଡିଂ କମିଟି ଦେଖିବେ ଓଡ଼ିଶା ଅଗ୍ନିଶମ ବିଭାଗର କଳା କୌଶଳ। ଭାରତବର୍ଷର ପ୍ରଥମ ରାଜ୍ୟ ଭାବରେ K9 dog ସ୍କ୍ୱାଡର କୌଶଳ ଦେଖିବେ ଷ୍ଟାଣ୍ଡିଂ କମିଟି। ବିଧାନସଭାର ଷ୍ଟାଣ୍ଡିଂ କମିଟିର ସଦସ୍ୟ ମାନେ ଉପସ୍ଥିତ ରହିଛନ୍ତି। ସଦସ୍ୟଙ୍କ ଭିତରେ ସିଦ୍ଧାନ୍ତ ମହାପାତ୍ର, ବିଧାୟକ ଇରାଶିଷ ଆଚାର୍ଯ୍ୟ, ଅଶ୍ୱିନୀ ପାତ୍ର, ଆଶ୍ରିତ ପଟ୍ଟନାୟକ ଓ ଟଙ୍କଧର ତ୍ରିପାଠୀ ମଧ୍ୟ ରହିଛନ୍ତି। ଆଜି ଭୁବନେଶ୍ୱରର ବରମୁଣ୍ଡା ନିକଟରେ ଥିବା ରାଜ୍ୟ ଅଗ୍ନିଶମ ବିପର୍ଯ୍ୟୟ ମୁଖ୍ୟ ପ୍ରଶିକ୍ଷଣ କେନ୍ଦ୍ର ନିକଟରେ ଇଏ ତାଲିମ ଦେଖିବା ପାଇଁ ବିଧାନସଭା ଷ୍ଟାଣ୍ଡିଂ କମିଟି ବର୍ତ୍ତମାନ ପହଞ୍ଚିଛନ୍ତି। ଓଡ଼ିଶା ଅଗ୍ନିଶମ ଓ ବିପତ୍ତି ନିସ୍ତାର ପ୍ରତିଷ୍ଠାନରେ ଗୃହ ବିଭାଗର ବିଧାନସଭା ଷ୍ଟାଣ୍ଡିଂ କମିଟି ଓଡ଼ିଶା ଅଗ୍ନିଶମ ବିଭାଗର କୌଶଳ ଦେଖିବେ, କେମିତି ବିଭିନ୍ନ ବିପତ୍ତି ସମୟରେ, କେମିତି ବିଭିନ୍ନ ପ୍ରତିକୂଳ ପରିସ୍ଥିତିରେ ଆମର ଅଗ୍ନିଶମ ବିଭାଗର ଯେଉଁ ବୀରମାନେ ରହିଛନ୍ତି, ଯେଉଁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ରହିଛନ୍ତି, ସେମାନେ ତତ୍କ୍ଷଣାତ୍ ପହଞ୍ଚି ଲୋକମାନଙ୍କୁ ସୁରକ୍ଷା ଯୋଗାଇଥାନ୍ତି। ସେଠି କେମିତି ନିଆଁ ହେଉ କିମ୍ବା ବିଭିନ୍ନ ବିପତ୍ତିକୁ ନିୟନ୍ତ୍ରଣକୁ ନେଇଥାନ୍ତି, ତାର କଳାକୌଶଳ ବର୍ତ୍ତମାନ ବିଧାନସଭାର ଷ୍ଟାଣ୍ଡିଂ କମିଟି ଆଗରେ ପ୍ରଦର୍ଶନ କରାଯାଉଛି। ତା ସହିତ ଭାରତବର୍ଷର ପ୍ରଥମ ରାଜ୍ୟ ଭାବରେ K9 dog ସ୍କ୍ୱାଡର କୌଶଳ ମଧ୍ୟ ଷ୍ଟାଣ୍ଡିଂ କମିଟି ଆଗରେ ପ୍ରଦର୍ଶନ କରାଯାଉଛି। ଆପଣମାନେ ଦେଖୁଛନ୍ତି ଏ ଚିତ୍ର ସିଧା ପ୍ରଶିକ୍ଷଣ କେନ୍ଦ୍ର ନିକଟରେ ଅଗ୍ନିଶମ ବିଭାଗର ଏ କୌଶଳ ଦେଖୁଛନ୍ତି ବିଧାନସଭାର ଷ୍ଟାଣ୍ଡିଂ କମିଟି। ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ରହିଛନ୍ତି। କେମିତି ବାଇକ୍ PCR ଗୁଡ଼ିକ ରହିଛି, ଅଗ୍ନିଶମ ବିଭାଗ ତରଫରୁ ବିଭିନ୍ନ ଅତ୍ୟାଧୁନିକ କୌଶଳକୁ ପ୍ରୟୋଗ କରାଯାଉଛି, ଅତ୍ୟାଧୁନିକ ଯନ୍ତ୍ରପାତିର ବ୍ୟବହାର କରାଯାଉଛି। ଆପଣ ଦେଖୁଛନ୍ତି ବାଇକ୍ ଯୋଗେ ନିଆଁକୁ ଆୟତ୍ତ କରିବା ପାଇଁ କେମିତି ବିଭିନ୍ନ ସ୍ଥାନକୁ, ଯେଉଁଠି ବଡ଼ ବଡ଼ ଫାୟାର ବ୍ରିଗେଡ୍ ଗାଡ଼ି ପହଞ୍ଚି ପାରେ ନାହିଁ, ସେଠି କେମିତି ତୁରନ୍ତ ପହଞ୍ଚି ହେବ, ଅଣଓସାରିଆ ଜାଗା ଗୁଡ଼ିକରେ କେମିତି ବାଇକ୍ ଯୋଗେ ସେ ଜାଗାରେ ପହଞ୍ଚି ସେଠି ନିଆଁକୁ ଆୟତ୍ତ କରାଯାଇପାରିବ, ତାର କୌଶଳ ବର୍ତ୍ତମାନ ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଅଗ୍ନିଶମ ବିଭାଗର ଇଏ ସ୍ୱତନ୍ତ୍ର ରଣକୌଶଳ, ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଇଛି। ଅଗ୍ନିଶମ ବିଭାଗର କର୍ମଚାରୀମାନେ କେମିତି ବିଭିନ୍ନ ସ୍ଥାନରେ ପ୍ରତିକୂଳ ପରିସ୍ଥିତିରେ, ବିପତ୍ତି ସମୟରେ, ବିପଦ ଆସିବା ସମୟରେ ସେଠି ପହଞ୍ଚନ୍ତି। ନିଆଁ ଲାଗିବା ହେଉ କିମ୍ବା କୌଣସି ପ୍ରାକୃତିକ ବିପର୍ଯ୍ୟୟ ହେଉ, ସବୁ ଜାଗାରେ ସେମାନେ ପହଞ୍ଚି କେମିତି ଲୋକମାନଙ୍କୁ, ଜନସାଧାରଣଙ୍କୁ ସୁରକ୍ଷା ଦିଅନ୍ତି, ତାର ଚିତ୍ର, ତାର ଝଲକ ଆପଣ ଦେଖୁଛନ୍ତି, କୌଶଳ ଦେଖୁଛନ୍ତି। କେମିତି ପ୍ରଶିକ୍ଷିତ ଏବଂ ଉନ୍ନତ ଯନ୍ତ୍ରପାତିର ବ୍ୟବହାର କରାଯାଉଛି, ଉନ୍ନତ କୌଶଳର ବ୍ୟବହାର କରାଯାଉଛି, ତାର ଚିତ୍ର ଆପଣ ଦେଖୁଛନ୍ତି। ଇଏ ହେଉଛି ବାଇକ୍ ଯୋଗେ ଫାୟାର ବ୍ରିଗେଡ୍ କେମିତି ନିଆଁ ସ୍ଥାନରେ ପହଞ୍ଚି ପାରିବେ, କାରଣ ବଡ଼ ବଡ଼ ଫାୟାର ବ୍ରିଗେଡର ଗାଡ଼ି ଗୁଡ଼ିକ ଯେଉଁଠି ପହଞ୍ଚି ପାରୁନାହିଁ, ସେଠି ପହଞ୍ଚିବା ପାଇଁ ଏ ବାଇକ୍ର ମଧ୍ୟ ସୁବିଧା ହୋଇଛି। ସେମାନେ ତୁରନ୍ତ ସେ ଜାଗାରେ ପହଞ୍ଚି ନିଆଁକୁ ଆୟତ୍ତ କରିପାରିବେ। ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ଅଗ୍ନିଶମ ବିଭାଗର ଏ କୌଶଳ ବର୍ତ୍ତମାନ ବିଧାନସଭା ଷ୍ଟାଣ୍ଡିଂ କମିଟି ଆଗରେ ପ୍ରଦର୍ଶନ କରାଯାଉଛି।
ଏଇଠି ଆମେ ଚାଖଣା ଫାଖଣା ଉତାର ଉତାର। ଏଇଠି ଚାଖଣା ଫାଖଣା।
ବିଭିନ୍ନ ସମୟରେ ନିଆଁ ଲାଗିବା ହେଉ କିମ୍ବା ପ୍ରାକୃତିକ ବିପର୍ଯ୍ୟୟ ହେଉ କିମ୍ବା ବଡ଼ ବଡ଼ ବିପଦ ସମୟରେ, କେଉଁ କେଉଁ ଜାଗାରେ ଅନେକ ସମସ୍ୟା ସମୟରେ କେମିତି ଅଗ୍ନିଶମ ବିଭାଗର କର୍ମଚାରୀମାନେ ସେଠି ତୁରନ୍ତ ପହଞ୍ଚି ନିଆଁକୁ ଆୟତ୍ତ କରନ୍ତି, କିଭଳି ସେଠି ଲୋକମାନଙ୍କୁ ସୁରକ୍ଷା ଦିଅନ୍ତି, ତାର ଚିତ୍ର, ତାର କୌଶଳ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି। ଓଡ଼ିଶା ଅଗ୍ନିଶମ ବିଭାଗର ଏ କୌଶଳ ପ୍ରଦର୍ଶନ କରାଯାଉଛି। ଗୃହ ବିଭାଗର ବିଧାନସଭା ଷ୍ଟାଣ୍ଡିଂ କମିଟି ଆଗରେ ଏ କୌଶଳ ପ୍ରଦର୍ଶନ କରୁଛନ୍ତି ଆମର ଅଗ୍ନିଶମ ବିଭାଗର କର୍ମଚାରୀମାନେ। ସେମାନେ ତୁରନ୍ତ କେମିତି ପହଞ୍ଚି ନିଜ ଜୀବନକୁ ବାଜି ଲଗାଇ ଲୋକମାନଙ୍କୁ ଉଦ୍ଧାର କରନ୍ତି, ନିଆଁ ଲାଗିଥିବା ସ୍ଥାନରେ ନିଆଁକୁ ନିୟନ୍ତ୍ରଣକୁ ନିଅନ୍ତି, ନିଆଁ ଲିଭା କାର୍ଯ୍ୟରେ କେମିତି ଅତ୍ୟାଧୁନିକ କୌଶଳକୁ ବ୍ୟବହାର କରାଯାଉଛି, ତାର ମଧ୍ୟ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ପ୍ରଦୀପ ଆମର ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ପ୍ରଦୀପ, ଓଡ଼ିଶା ଅଗ୍ନିଶମ ବିଭାଗର ଇଏ କୌଶଳ ବିଭିନ୍ନ ସ୍ଥାନରେ ଆମେ ଦେଖିଛେ। ବଡ଼ ବଡ଼ ବିପଦ ଯେତେବେଳେ ଆସିଛି, ବଡ଼ ବଡ଼ ପ୍ରାକୃତିକ ବିପର୍ଯ୍ୟୟ ହେଉ କିମ୍ବା ନିଆଁ ଲାଗିବା ଜାଗାରେ ହେଉ, ସେମାନେ ତତ୍କ୍ଷଣାତ୍ ପହଞ୍ଚନ୍ତି ଏବଂ ନିଜର ଇଏ କୌଶଳ ଯୋଗେ ଲୋକମାନଙ୍କୁ ଜୀବନକୁ ସୁରକ୍ଷା ଦିଅନ୍ତି, ନିଆଁକୁ ଆୟତ୍ତକୁ ନିଅନ୍ତି। ଆଜି ଏ ପ୍ରଶିକ୍ଷଣ ବିଧାନସଭା ଷ୍ଟାଣ୍ଡିଂ କମିଟି ଦେଖୁଛନ୍ତି, କ'ଣ କ'ଣ ସବୁ କୌଶଳ ବର୍ତ୍ତମାନ ସେମାନଙ୍କ ଆଗରେ ଦେଖାଯାଉଛି?
ହଁ ଉଦିତ, ଆମେ ନିଶ୍ଚିତ ଭାବରେ କହିପାରିବା ବର୍ତ୍ତମାନ ଅଗ୍ନିଶମ ବିଭାଗ ଯାହା ନୂଆ ଟେକ୍ନୋଲୋଜି ବର୍ତ୍ତମାନ ଆଣିଛି, ସେ ଟେକ୍ନୋଲୋଜି କେମିତି ଦେଖାଉଛି ଆମେ ଆପଣଙ୍କୁ ପ୍ରଥମେ ଭିଜୁଆଲ୍ ଦେଖିବା ପାଇଁ ଚାହିଁବୁ। ଆପଣ ଭିଜୁଆଲ୍ ଦେଖନ୍ତୁ, ଡେମୋନ୍ଷ୍ଟ୍ରେସନ୍ ବି ଚାଲିଛି ବର୍ତ୍ତମାନ। ଡେମୋନ୍ଷ୍ଟ୍ରେସନ୍ ଡାଇରେକ୍ଟଲି ଆପଣ ଭିଜୁଆଲ୍ ଦେଖନ୍ତୁ କେମିତି କ'ଣ ନିଆଁରେ ଲାଗି ଜଳି ଯାଇଛନ୍ତି କିଛି ଲୋକ, ସିଏ କେମିତି ତାଙ୍କୁ ବଞ୍ଚଉଛନ୍ତି ଫାୟାରର ଅଗ୍ନିଶମ ବିଭାଗର କର୍ମଚାରୀମାନେ। ତାଙ୍କୁ ତାଙ୍କର ବ୍ୟାଗ୍ କେମିତି ବାହାର କରୁଛନ୍ତି, ସେମାନଙ୍କୁ ସେ ଘର ଭିତରୁ ବାହାର କରିକି ବର୍ତ୍ତମାନ ବାହାରେ ଆଣିକି ବର୍ତ୍ତମାନ ପକେଇଛନ୍ତି। ତାପରେ ସେମାନଙ୍କୁ ଉଠେଇକି ନେଉଛନ୍ତି। ବର୍ତ୍ତମାନ ସେ ବର୍ତ୍ତମାନ କିଛି ଦୁର୍ବୃତ୍ତ ବି ମଧ୍ୟ ସେଠି ପଶି ଯାଇଛନ୍ତି। ସେ ଦୁର୍ବୃତ୍ତ କେମିତି କ'ଣ ଗଣ୍ଡଗୋଳ କରୁଛନ୍ତି ଦେଖୁଛନ୍ତି ଅଗ୍ନିଶମ ବିଭାଗ ଲୋକଙ୍କ ସହିତ ବା ସ୍ଥାନୀୟ ଲୋକଙ୍କ ସହିତ। ସେମାନଙ୍କୁ ବର୍ତ୍ତମାନ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବିଭାଗର କର୍ମଚାରୀ ବର୍ତ୍ତମାନ ପହଞ୍ଚିଛନ୍ତି। ପହଞ୍ଚି ବର୍ତ୍ତମାନ ତା ସହିତ ଦୁର୍ବୃତ୍ତମାନେ କେମିତି ଗାଡ଼ିରେ ନିଆଁ ଲଗାଉଛନ୍ତି ଆପଣ ଦେଖନ୍ତୁ। ସେ ଦୁର୍ବୃତ୍ତମାନେ ସେ ଅଞ୍ଚଳରେ ଥିବା ଗାଡ଼ିରେ କେମିତି ନିଆଁ ଲଗାଉଛନ୍ତି ସେଇଟା ମଧ୍ୟ ଦେଖାଯାଉଛି। ସେ ନିଆଁକୁ କେମିତି ଲିଭାଯିବ ଆପରେ ବର୍ତ୍ତମାନ ଫାୟାର ଦେଖିବେ। ବର୍ତ୍ତମାନ ଦେଖନ୍ତୁ, ନିଆଁ ବର୍ତ୍ତମାନ ଜଳୁଛି, ସେ ଗାଡ଼ିରେ ନିଆଁ ଲାଗିଯାଇଛି। ସେ ନିଆଁକୁ ବର୍ତ୍ତମାନ ଲିଭେଇବେ ଦୁର୍ବୃତ୍ତମାନେ। ଦୁର୍ବୃତ୍ତମାନେ ଲଗେଇଛନ୍ତି ନିଆଁ, ତାକୁ ବର୍ତ୍ତମାନ ସେ ବର୍ତ୍ତମାନ ଜଳୁଛି। ବର୍ତ୍ତମାନ ଅଗ୍ନିଶମ ବିଭାଗର ଗୋଟେ ରୋବୋଟ କ୍ୟାମେରା ସହିତ ରୋବୋଟ ଗାଡ଼ି ଆସୁଛି, ତାକୁ କେମିତି ଲିଭେଇବ ରୋବୋଟ ଗାଡ଼ି। ବର୍ତ୍ତମାନ ନୂଆ ଟେକ୍ନୋଲୋଜି, ଇଏ ହେଉଛି ନୂଆ ଟେକ୍ନୋଲୋଜି। ରୋବୋଟ ମାଧ୍ୟମରେ କେମିତି କ'ଣ ସେ ଲିଭାଯିବ ସେ ନିଆଁକୁ, ତାହା ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ, ସିଧାସଳଖ ଦେଖୁଛନ୍ତି। ଉଦିତ, ଆପଣ ଦେଖୁଛନ୍ତି, ପୁରା ସିଧାସଳଖ ଭାବରେ ଦେଖୁଛନ୍ତି। ନିଆଁ ବହୁତ ଜୋରରେ ଜଳିଲା। ତାପରେ ରୋବୋଟ କେମିତି ପାଖରେ ଆସି ପହଞ୍ଚିଲା। ରୋବୋଟ ପହଞ୍ଚିଲା ପରେ ସେ କାହିଁକିନା ମଣିଷ ସେ ଜାଗାକୁ ଯାଇପାରିବ ନାହିଁ, ସେଥିପାଇଁ ରୋବୋଟ ବ୍ୟବହାର କରାଯାଇଛି।
ଓକେ ପ୍ରଦୀପ, ଇଏ ହେଉଛି ସେ କୌଶଳ ଯାହା ଆପଣ ସୂଚନା ଦେବାକୁ ଚାହୁଁଛନ୍ତି।
ନୂଆ ଟେକ୍ନୋଲୋଜି, ଏହାକୁ କହୁଛନ୍ତି ଆମେ ଆଧୁନିକ ଟେକ୍ନୋଲୋଜି।
ଇଏ ଦୃଶ୍ୟ ଦେଖିଲେ ସମସ୍ତଙ୍କ ମନରେ ଭୟ ମଧ୍ୟ ଆସିଯିବ କି ବାସ୍ତବରେ କ'ଣ ଘଟୁଛି। ଗୋଟେ ଡେମନଷ୍ଟ୍ରେସନ ବର୍ତ୍ତମାନ ଅଗ୍ନିଶମ ବିଭାଗ ତରଫରୁ ଦେଖିବାକୁ ଚେଷ୍ଟା କରାଯାଉଛି, କେଉଁଭଳି କୌଶଳର ବ୍ୟବହାର କରାଯାଉଛି ଏବଂ କେଉଁଭଳି ଅତ୍ୟାଧୁନିକ ଯନ୍ତ୍ରପାତିର ବ୍ୟବହାର କରାଯାଉଛି ବର୍ତ୍ତମାନ ସମୟରେ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ହେଉ କିମ୍ବା ବିଭିନ୍ନ ପ୍ରକାର ବିପଦ ସମୟରେ କେମିତି ସେଠି ଲୋକମାନଙ୍କୁ ସୁରକ୍ଷା ଦେବା ହେଉ, ଉଦ୍ଧାର କରିବା ହେଉ, ନିଆଁକୁ ଆୟତ୍ତ କରିବା ହେଉ ଏବଂ ବିପଦରୁ ଲୋକଙ୍କୁ ରକ୍ଷା କରିବା ପାଇଁ ଆମ ଅଗ୍ନିଶମ ବିଭାଗ ସବୁବେଳେ କେମିତି ତତ୍ପର ହୋଇ ରହିଛନ୍ତି, ସବୁବେଳେ କେମିତି ପ୍ରସ୍ତୁତ ହୋଇ ରହିଛନ୍ତି, ତୟାର ହୋଇ ରହିଛନ୍ତି, ତାର ଚିତ୍ର ଆପଣ ଦେଖୁଛନ୍ତି। ଏ ହେଉଛି ରୋବୋଟ। ଆ ପୂର୍ବରୁ ମଧ୍ୟ ଏହାର ଝଲକ ଆମେ ଦେଖିଥିଲେ। ରୋବୋଟକୁ ବିଭିନ୍ନ ପ୍ରାକୃତିକ ବିଭିନ୍ନ ସମୟରେ, ବିଭିନ୍ନ ବିପଦ ସମୟରେ, ବିପର୍ଯ୍ୟୟ ସମୟରେ କେମିତି ବ୍ୟବହାର କରାଯାଇପାରିବ ତାର ଝଲକ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ଗୋଟେ ଡେମନଷ୍ଟ୍ରେସନ ଅଗ୍ନିଶମ ବିଭାଗ ତରଫରୁ ବର୍ତ୍ତମାନ ସମୟରେ କରାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କର ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଭୋଟ ଚୋରି ଓ ଏସ୍ଆଇଆର୍ ବିବାଦ ପ୍ରସଙ୍ଗରେ ପ୍ରେସମିଟ୍ କରି ଉତ୍ତର ରଖିଛନ୍ତି ନିର୍ବାଚନ ଆୟୋଗ। ନିର୍ବାଚନ କମିଶନଙ୍କର କେହି ପକ୍ଷ କିମ୍ବା ବିପକ୍ଷ ଦଳ ନାହାନ୍ତି। ଆମେ ଦଳ ଦଳ ଭିତରେ କୌଣସି ପାର୍ଥକ୍ୟ ରଖୁନାହୁଁ। ସବୁ ଦଳ ଭୋଟର ଲିଷ୍ଟ ରିଭିଜନ ପାଇଁ ଦାବି କରୁଛନ୍ତି। ଏପର୍ଯ୍ୟନ୍ତ 28,370ଟି କ୍ଲେମ୍ ଏବଂ ଅଭିଯୋଗ ପାଇଛୁ।